ଅତାବିରା ବିଧାୟକ ଶ୍ରୀ ନିହାର ରଞ୍ଜନ ମହାନନ୍ଦ ତାଙ୍କ ନିର୍ବାଚନ ମଣ୍ଡଳୀର ଚାଷୀ ସଂଗଠନଙ୍କ ସହିତ ଅତାବିରା ବ୍ଲକ ପରିସରରେ ଆଲୋଚନା କରିଥିଲେ। ଚାଷୀ ତାଙ୍କ ଅମଳ ହୋଇଥିବା ଧାନ ବିଷୟରେ, ଚାଷୀ ସମ୍ମୁଖୀନ ହେଉଥିବା ସମସ୍ୟା ଯଥା ଗନି ବ୍ୟାଗ୍, ଧାନର ଆର୍ଦ୍ରତା, ଟୋକନ ସମସ୍ୟା, କଟନୀ ଛଟନୀ ଓ 3100 ଟଙ୍କା ଧାନ ମୂଲ୍ୟ ଉପରେ ବିସ୍ତୃତ ଆଲୋଚନା କରିଥିଲେ।
ଆଜି ତାର ଚାଷୀ ସଂଗଠନଙ୍କ ମିଟିଂ ଅଛି, କେଉଁ ବିଷୟରେ ମିଟିଂ ଅଛି ଆଉ କାହିଁକି?
ଦେଖନ୍ତୁ, ଅତାବିରା RMC ଅଣ୍ଡରରେ ଅତାବିରା ବ୍ଲକ ଆଉ ଭେଡ଼େନ ବ୍ଲକର ଚାଷୀ ତାଙ୍କର ଧାନ ବିକ୍ରି କରିଥିସନ୍। ଆଉ ଯେନ୍ଥିର୍ ଲାଗି ପ୍ରୋକ୍ୟୁରମେଣ୍ଟ ମିଟିଂ ହେବାର ଆଗରୁ ଆମେ ଚାଷୀ ଭାଇମାନଙ୍କର ସାଙ୍ଗେ ବସିଛୁ ଯେ ସରକାରଙ୍କର ଯେନ୍ ନିଷ୍ପତ୍ତି, ଯାହା ନିର୍ବାଚନ ସମୟ ଆମେ କହିଥିଲୁ ଯେ ଆମର ସରକାର ଆସିଲା ପରେ ଆମେ 3100 ଟଙ୍କା ଲେଖା ପର କୁଇଣ୍ଟାଲ ଧାନ ବିକ୍ରି କରିବେ ଚାଷୀ ବୋଲିକରି। ଆଜି ଆପଣ ଦେଖିଥିବେ ଯେ କ୍ୟାବିନେଟ୍ରେ ବି ସେ କଥା ଉଠିଥିଲା ଆଉ 3100 ଟଙ୍କା ଲେଖା ପ୍ରତ୍ୟେକ ଚାଷୀ ତାର ଧାନ ବିକ୍ରି କରିପାରିବେ ଆଉ 48 ଘଣ୍ଟା ଭିତରେ ତାଙ୍କର ଆକାଉଣ୍ଟକେ ସେ ପଇସା ଯିବା। ଆଉ ସେଥିର୍ଲାଗି ସ୍ୱତନ୍ତ୍ର ହିସାବରେ ମୋହନ ମାଝୀଙ୍କର ସରକାର ଆଉ ଗୋଟେ ପଦକ୍ଷେପ ନେଲେ ଯେ ପ୍ରତ୍ୟେକ ମଣ୍ଡିରେ ଅଫିସର ଜଣେ ଲେଖା ରହିବେ। ଆଉ ସେଟାକେ ନେଇକରି ଆଜି ଆମର ଚାଷୀ ଭାଇମାନଙ୍କର ପାଖେ ଆମେ ବସିଛୁ। ଅତାବିରା ଆଉ ଭେଡ଼େନ ବ୍ଲକର ଚାଷୀ ଭାଇମାନଙ୍କର କାଣା କଲେ ଆହୁରି ଠିକ୍ ହିସାବରେ ଚାଷୀ ଉପକୃତ ହେବେ, ଚାଷୀଙ୍କର ମଙ୍ଗଳ କେନ୍ ହିସାବରେ ହେବା, ଆଉ ଇ ଯେନ୍ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବା, ସେ ପ୍ରୋକ୍ୟୁରମେଣ୍ଟରେ ଚାଷୀ ସୁରୁଖୁରୁରେ ତାର ଧାନ କେନ୍ତା କରି ବିକ୍ରି କରିପାରବା, ସେଥିର୍ଲାଗି ବିଭିନ୍ନ ଜାଗାରୁ ଦୁଇ ବ୍ଲକର ମାର୍କେଟ ୟାର୍ଡ଼ମାନଙ୍କ ଯେନ୍ ଚାଷୀ ଭାଇମାନେ ଆମର ଅଛନ୍, ସେ ଜାଗାରୁ ଆସିଥିଲେ ଆଉ ତାଙ୍କର ସୁଚିନ୍ତିତ ମତ ସେମାନେ ରଖିଛନ୍, ଯେନ୍ଟାକି ଆଗାମୀ ଦିନରେ ଜିଲ୍ଲା ପ୍ରୋକ୍ୟୁରମେଣ୍ଟ ମିଟିଂରେ ଇ କଥାଟାକୁ ମୁଇଁ ଜିଲ୍ଲା ପ୍ରଶାସନକୁ ଜଣାମି ଆଉ ସେ ଜିନିଷକେ ଚାଷୀଙ୍କର ଯେନ୍ ମତ ଅଛେ, ସେ ମତକେ ଲାଗୁ କରବାର୍ ଲାଗି ପ୍ରଶାସନ ସାଙ୍ଗେ ଆମେ ଆଲୋଚନା କରିମୁ।
ଚାଷୀଙ୍କ ପ୍ରଶ୍ନ ଥିଲା ଯେ ଗ୍ରେନ୍ ଆନାଲାଇଜର ଆସିଛି, ଯେଉଁ ମେସିନ୍ ଗୁଡ଼ାକ ଆସିଛି, ନୂଆ ନୂଆ ଟେକ୍ନୋଲୋଜି ଆସିଛି।
ସେଥିର୍ ଲାଗି ସେମାନେ ଚାଷୀ ଚାହୁଁଛନ୍ ଯେ ଯେହେତୁ ଗ୍ରେନ୍ ଏନାଲାଇଜର ହଉ କିମ୍ବା ଆଉ ଯେନ୍ସି ବି ଜିନିଷ ଅଛେ, ସେଟାକେ ନେଇକରି ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ସଚେତନ କରାଯାଉ, ଲୋକଙ୍କୁ ସଚେତନ କରାଯାଉ, ଚାଷୀମାନଙ୍କର ଭିତରେ ସେ ସଚେତନ ବାର୍ତ୍ତା ଅଣାଯାଉ ବୋଲିକରି ସେମାନେ କହିଛନ୍। ତାର ବାହାରେ ମଣ୍ଡିମାନଙ୍କୁ ଧାନ ରଖବାର୍ ବ୍ୟବସ୍ଥା ନାଇଁନ, ଯେନ୍ ଲାଗି ଧାନ କେନ୍ତା କରି ସେମାନେ ମାର୍କେଟ ୟାର୍ଡ଼କେ ଆଣିଲେ ରଖବେ, ତାର ବ୍ୟବସ୍ଥା କରବାର୍ ଲାଗି ସେମାନେ କହିଛନ୍। ଆଉ ଯେନ୍ କଟନୀ ଛଟନୀର କଥା କହୁଛନ୍ କିମ୍ବା ମକ୍ସରର କଥା ଯେନ୍ ଜାଗାରେ ଉଠୁଛେ, ଯଦି ସେ ପ୍ରକାରର କିଛି ହେବା ବେଲେ ତାଙ୍କର ଉପରେ ଆକ୍ସନ୍ ବି ନେବାର ବ୍ୟବସ୍ଥା କରାଯିବା ସରକାରଙ୍କ ତରଫରୁ। ତାର ବାହାରେ ଆଉ ବସ୍ତାର କଥା, ବସ୍ତା ଗନି ବ୍ୟାଗ୍ର କଥା ଚାଷୀଙ୍କର ଯେହେତୁ ସେମାନେ ପାଇବାର କଥା ବୋଲିକରି କହିଛନ୍, ସେ ସବୁକେ ଆଲୋଚନା ଆଜି ହେଇଛେ, ଯେନ୍ଟାକି ଜିଲ୍ଲା ପ୍ରଶାସନ ସାଙ୍ଗେ ଆମେ ଆଲୋଚନା କରିକରି ଏ ସବୁ ସୁବିଧା କେନ୍ତା କରି ସେମାନେ ପାଇପାରିବେ, ତାର ଉପରେ ଆମେ ଗୁରୁତ୍ୱ ଦେଇକରି ସେଟା ଲାଗୁ କରବାର ବ୍ୟବସ୍ଥା କରିବୁ।
ଚାଷୀଙ୍କ ଧାନ ଶୁଖାଇବା ପାଇଁ ଜାଗା ନାହିଁ ବୋଲି କହୁଛନ୍ତି ସେମାନେ ଯେ କ'ଣ ତାଙ୍କର ଯୋଉ
ସେମାନେ ଆଉ ଗୋଟେ ଜିନିଷର ବି ପ୍ରସ୍ତାବ ଦେଇଛନ୍ ଯେ ଧାନ ଶୁଖାବାର୍ ଲାଗି କାଣା ଆମର ଡ୍ରାୟର ମେସିନ୍ ସବସିଡ଼ିରେ ଦିଆଯାଉ ବୋଲିକିରି କହିଛନ୍। ସେ ଡ୍ରାୟର ମେସିନ୍ ମାନଙ୍କୁ ବି ସବସିଡ଼ିରେ କେନ୍ତା କରି ସରକାର ଯୋଗେଇ ଦେବା, ତାର ଉପରେ ବି ମୁଇଁ ସରକାରଙ୍କର ସାଙ୍ଗେ ଆମର୍ ମୋହନ ମାଝୀଙ୍କୁ ଆମେ ଯାଇକରି ବି, ମୁଇଁ ନିଜେ ଯାଇକରି ବି ଏଇ ଅଞ୍ଚଳର କଥାକେ ନିଶ୍ଚିତ ରୂପରେ ଜଣାମି ମୁଇଁ ତାଙ୍କୁ।
3100 ଆଜି କ୍ୟାବିନେଟ୍ରେ କାଣା?
3100 ଟଙ୍କା ଲେଖା ଧାନ ପର କୁଇଣ୍ଟାଲ ଲେଖା ପାଇବେ, ଯେନ୍ଟାକି 48 ଘଣ୍ଟା ଭିତରେ ଚାଷୀର ଆକାଉଣ୍ଟକେ ଯିବା। ତାର ବାହାରେ ପ୍ରତ୍ୟେକ ମାର୍କେଟ ୟାର୍ଡ଼ରେ ଜଣେ ଲେଖା ଅଫିସର ରହିବେ ଧାନ ସୁରୁଖୁରୁରେ ବିକବାର ପ୍ରକ୍ରିୟା କରବାର୍ ଲାଗି ବୋଲିକରି।
ନିର୍ବାଚନ ସମୟରେ ଆପଣ କହିଥିଲେ ଯେ କଟନୀ ଛଟନୀ କରିଦେବା ହେବ ନାହିଁ ବୋଲି, ତ କ'ଣ ଏଥର ଯେଉଁ ଫସଲ ମାନେ ଡକୁମେଣ୍ଟ ହେବ ତ କଟନୀ ଛଟନୀ ବିଷୟରେ କ'ଣ ସେ?
ଦେଖୁନ୍, ଏତ୍କି ପ୍ରକ୍ରିୟା ହେଇଗଲା ପରେ ମୋତେ ନା ଲାଗବାର ଯେ କଟନୀ ଛଟନୀ ହେବାର୍ ମିତାର। ଆଉ ଯଦି ବି କେନ୍ସି ଚାଷୀ ପ୍ରତି ଅନ୍ୟାୟ ହେବାର୍, କଟନୀ ଛଟନୀ କେନ୍ସି ମିଲର ବାଲା କରବା ବେଲେ ଇମିଡ଼ିଏଟଲି ସେ ମିଲ୍ ଉପରେ ଆକ୍ସନ୍ ହେବା, ଏଇଟା ଆପଣ ଜାଣିଥାନ୍।
ମୋ ନାଁ ସୁଦାମ ପାତ୍ର, ଭେଡ଼େନ ବ୍ଲକ କୃଷକ ସଂଗଠନର ସମ୍ପାଦକ।
ଆଜି ଅତାବିରାରେ ଗୋଟେ ମିଟିଂ ବିଷୟ ବିଧାୟକ ସହିତ ଭେଡ଼େନ ବ୍ଲକର ଚାଷୀଙ୍କ କ'ଣ ସମସ୍ୟା ଅଛି, କ'ଣ କହିଲେ ଆଉ ବିଧାୟକ?
ଆମେ ଆମର ବିଧାୟକ ଏଇଟା ସଜେସନ ଦେଲୁ କି ଆମର ଧାନ ଠିକ ଠାକ ବିକ୍ରି ହଉ, ଆଗ ଯେନ୍ କଟନୀ ଛଟନୀ ହଉଥିଲା ସେଟା ନା ହଉ, ଚାଷୀକେ ତାର ବସ୍ତାର ପଇସା ମିଲୁ ଆଉ ସବୁ ଚାଷୀ ଭଲସେ ଧାନ ବିକିକିରି ତାଙ୍କର ପଇସା କେନ୍ତିକିରି ଭଲସେ ପାଇବେ, ସେଟା ହିଁ ଆଜିର ମିଟିଂର ମୂଳ ଉଦ୍ଦେଶ୍ୟ ଥିଲା।
ବିଧାୟକ ତ ତାଙ୍କ ନିର୍ବାଚନ ସମୟରେ କହିଦେଲେ କଟନୀ ଛଟନୀ କରିଦେବେ ନାହିଁ, ତ ସେ ବିଷୟରେ ଆଉ ତାଙ୍କୁ କଣ ଆଶ୍ୱାସନା ଆଉ ଦରକାର ଥିଲା, ଆପଣଙ୍କୁ ଦରକାର ଥିଲା?
ବର୍ତ୍ତମାନ କଟନୀ ଛଟନୀ ସମ୍ପୂର୍ଣ୍ଣ ରୂପେ ବନ୍ଦ କରବାର ଲାଗି ଇ ସରକାର ମିଲର ମାନଙ୍କର ପଦକ୍ଷେପ ଆଉ ମାର୍କେଟ ୟାର୍ଡରେ ନା ରହେ ବୋଲିକିରି କହୁଛନ୍। ଆର୍ ଇ ମାନେ ଗ୍ରେନ୍ ଆନାଲାଇଜର ବୋଲିକିରି ଗୋଟେ ମେସିନଟେ ଲଗାଉଛନ୍। ସେ ମେସିନରେ ଯେନ୍ଟା ଆଗରୁ ଚାଷୀକେ ଛୁଟ ଥିଲା, ଯେନ୍ଟା କୁଇଣ୍ଟାଲ ଧାନ 1.5 କେଜି ପୋଲ ରହିବାର କଥା, କେଜି ଗୁଣ୍ଡ ରହିବାର କଥା, ଯେନ୍ଟା ଜୈବିକ ପଦାର୍ଥ, ଅଜୈବିକ ପଦାର୍ଥ, ଯେନ୍ଟା ଯେତ୍କି ରହିବାର କଥା ସେତ୍କି ରହିଲା ପରେ ଯଦି ଏତ୍କା ହେବା ବେଲେ ଏମାନେ କାଟବୋ ବୋଲଛନ୍। ମଏଶ୍ଚର ବି 17% ଯଦି ଚାଷୀକେ ଛୁଟ ହେ ଆଉ 17 ନୁ ଏତ୍କା ହେଲେ ଧାନ କଟବା, ସେ ଗ୍ରେନ୍ ଆନାଲାଇଜରରେ ସେଟା ହିଁ ଇନଷ୍ଟଲ ହେଇଛେ ବୋଲିକିରି କହୁଛନ୍। ଯଦି ସେ ସବୁ ବାହାରେ ଯଦି ଏତ୍କା ମୁଇଁ ବି କଟନୀ ଛଟନୀ ହଉଛେ ଏମିତି ଲାଗ୍ବା ବେଲେ ଆମେ ଗ୍ରେନ୍ ଆନାଲାଇଜର ବିରୋଧ କର୍ମା, ସିଧା ମୁହାଁମୁହିଁ କହିଦେଉଛୁ।
ଆପଣଙ୍କ ପରିଚୟ ଦେବେ।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା।
ଆପଣ ବିଧାୟକ ସହିତ, ଅତାବିରା ବିଧାୟକ ସହିତ ଆପଣଙ୍କ ଚାଷୀ ସଂଗଠନର ଆଲୋଚନା ହେଇଥିଲା, କଣ ଆଲୋଚନା ହେଇଥିଲା?
ଦେଖୁନ୍ ଯେ ଆଜିକା ବିଧାୟକ ନିଜେ ଅନୁରୋଧ କରିଥିଲେ କୃଷକ ସଂଗଠନକେ, ତାଙ୍କ ନିର୍ବାଚନ ମଣ୍ଡଳୀ ଭେଡ଼େନ ଆଉ ଅତାବିରା। ତ ଏଇ ଜାଗାରେ କୃଷକ ସଂଗଠନର ନେତୃମଣ୍ଡଳୀ ତଥା ବିଭିନ୍ନ ଚାଷୀ ଭାଇମାନେ ଆଜି ଯୋଗଦାନ କରିଥିଲେ। 100ରୁ 150 ଚାଷୀ ଆସିକରି ଆଜି ବ୍ଲକ ପରିସରର କନଫରେନ୍ସ ହଲରେ ଆଜି ସଭା ଚାଲିଲା।
ଆପଣ ଯୋଉ ମାନେ ମିଟିଂ ବସିଲା, ଆପଣଙ୍କର ସମସ୍ୟା ଥିଲା ଯେ ଗ୍ରେନ୍ ଆନାଲାଇଜର ଯୋଉ ନୂଆ ନୂଆ ମେସିନ୍ ଗୁଡାକ ଆସିଛି, ସେ ବିଷୟରେ ଆପଣ ଅବଗତ ନୁହନ୍ତି। ତ କଣ ଆପଣ ଚାହୁଁଛନ୍ତି, କଣ ବିଧାୟକ କହିଲେ?
ତ ନିଶ୍ଚିତ ଭାବରେ ଆମେ ସେ ଜାଗାରେ ପ୍ରସଙ୍ଗ ରଖିଲୁ ଯେ ଗ୍ରେନ୍ ଆନାଲାଇଜର ଯେହେତୁ ନୂଆ ଗୋଟେ ୱାର୍ଡଟେ ଆସିଲା, ତ ସେଟା କାଣା ହେ? ତ ଗ୍ରେନ୍ ଆନାଲାଇଜର ଉପରେ ସଚେତନତା ଶୀଘ୍ର ସଚେତନ କରାଯାଉ ଚାଷୀମାନଙ୍କୁ ଯେ ସେଟା କାଣା ହେ। ତ ସେଟା ଗ୍ରେନ୍ ଆନାଲାଇଜରରେ ଧାନର ମାନ ପରୀକ୍ଷା କେନ୍ ପ୍ରକାର ହେବା, ଆମେ ସେଟା ଜାନି ନୁହେଁ ପାରୁ। ତ ସେଥିର ଭିତରେ ବି ଆଶାର ଆଶଙ୍କାରେ ଅଛୁ। ତ ସେଟା ବି ବିଧାୟକଙ୍କୁ ଆମେ ଅବଗତ କରାଲୁ।
ଗନି ବ୍ୟାଗ ଉପରେ ଆପଣଙ୍କର ସମସ୍ୟା ଥିଲା ଯେ ଗନି ବ୍ୟାଗ ଗୁଡାକ ମିଳୁନାହିଁ, ଆଉ ଯଦି ବି ମିଳୁଛି ଚାଷୀ ଶୋଷଣ ହଉଛି ବୋଲିକି, ସେ ବିଷୟରେ କଣ କହିଲେ?
ନିଶ୍ଚିତ ଭାବରେ ଗନି ବ୍ୟାଗ କଥା ଦେଖୁନ୍ ଯେ ଦୀର୍ଘ ଦିନରୁ ଆମର ଦାବି ରହିଥିଲା ଗନି ବ୍ୟାଗ ଉପରେ ଯେ ପଲିସିରେ, ଷ୍ଟେଟ ପଲିସିରେ ହଉ କିମ୍ବା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ହଉ, ଗୋଟେ ପଲିସିଟେ ଡିକ୍ଲେୟାର କରିଥିଲେ ଗଭର୍ଣ୍ଣମେଣ୍ଟ ଗତ 2 ବର୍ଷ ପୂର୍ବରୁ ଯେ once use gunny bag supplied by millers to the RMC, ଯେ ଯେନ୍ଟା RMC ରେ ଆମର ଗନି ବ୍ୟାଗ ପାଇବାର କଥା, ସେ ଗନି ବ୍ୟାଗ ଆଜକା ଆମେ ନା ପାଇ ପାରବାର। ଆରୁ ସେ ଗନି ବ୍ୟାଗରେ ଚାଷୀ ଭାଇମାନେ ନିଜର ଧାନ ନିଜେ ଗନି ବ୍ୟାଗ ଘିନୁଛନ୍, କିନ୍ତୁ ସେ ଗନି ବ୍ୟାଗର ପଇସା ବି ନାଇଁ ପାଇବାର। ତ ତାର ଉପରେ ବି ଅବଗତ କରେଇଛୁ ବିଧାୟକକୁ।
ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ।